କଟକ କମିଶନରେଟ୍ ପୋଲିସ ଜୋନ୍ 1ର ଏସିପି ଅମରେନ୍ଦ୍ର ପଣ୍ଡା ରାଷ୍ଟ୍ରପତି ମେଡାଲ ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 26ରେ ଏହି ମେଡାଲ ପ୍ରଦାନ କରାଯିବ। 1993 ମସିହାରେ ଓଡ଼ିଶା ପୋଲିସରେ ଯୋଗ ଦେଇଥିଲେ ଅମରେନ୍ଦ୍ର। ନୟାଗଡ଼, ଜଗତସିଂହପୁର ପରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ କଟକ କମିଶନରେଟ୍ ପୋଲିସରେ ଏସ୍ପି ଭାବେ ନିଜର ଦାୟିତ୍ୱ ତୁଲାଇ ଆସୁଛନ୍ତି। ଖାସ୍ କରି ନିଜ ପୋଲିସ କ୍ୟାରିୟରରେ ରଘୁନାଥପୁର ଥାନା ଅଞ୍ଚଳରେ ଦୁର୍ବୃତ୍ତମାନଙ୍କର ବୋମାମାଡ଼ର ଶିକାର ହେବା, ପୋସ୍କୋ ପ୍ରକଳ୍ପ ସମୟରେ 2 ଦିନ ଧରି ଆନ୍ଦୋଳନ ବନ୍ଦ କରି ରଖିବା ଭଳି ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା ଅମରେନ୍ଦ୍ରଙ୍କୁ। 2019 ମସିହାରେ କଟକରେ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ନକଲି ଖାଦ୍ୟ ସାମଗ୍ରୀର ଖୁଲାସା ତାଙ୍କ ଚାକିରି ଜୀବନର ବଡ଼ ସଫଳତା ପାଇଛନ୍ତି। ଏସ୍ଆଇ ସମୟରୁ ହିଁ ପୋଲିସ ପୁରସ୍କାରରେ ସମ୍ମାନିତ ହୋଇଥିଲେ ସେ। ଏହାପରେ କଟକ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଶ୍ରେଷ୍ଠ ଏସ୍ପି ଓ ଡିଜିପି ପୋଲିସ ଡିସ୍କ ଭଳି ସମ୍ମାନର ହକଦାର ହୋଇଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 26 ତାରିଖରେ ଏହି ସମ୍ମାନଜନକ ରାଷ୍ଟ୍ରପତି ମେଡାଲ ପାଇଁ ମନୋନୀତ ହୋଇଥିବାରୁ ଏହାର ଶ୍ରେୟ ଓଡ଼ିଶା ପୋଲିସକୁ ଦେଇଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା।
ନାଇଁ, ମୋତେ ଆପଣମାନଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ମୋତେ ରାଜ୍ୟ ସରକାରଙ୍କ ତରଫରୁ ମନୋନୀତ କରାଯାଇଥିଲା ଏବଂ ତାପରେ ମୋର 14 ତାରିଖ ଦିନ ୟୁନିୟନ ହୋମ୍ ମିନିଷ୍ଟରଙ୍କ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କର ମେରିଟୋରିୟସ୍ ସର୍ଭିସ୍ ପାଇଁ, ଉଲ୍ଲେଖନୀୟ ସେବା ପାଇଁ ମୋତେ ପଦକ ପ୍ରଦାନ କରିବା ପାଇଁ ମନୋନୀତ କରାଯାଇଛି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ପୋଲିସ ମହାନିର୍ଦ୍ଦେଶକ, ସିପି ସାହେବ, ଡିସିପି ସାହେବ ଏବଂ ମୋର ସମସ୍ତ ସହକର୍ମୀବୃନ୍ଦ, ପ୍ରେସ୍ ଏବଂ ମିଡ଼ିଆ ଭାଇମାନେ ସମସ୍ତଙ୍କୁ ମଧ୍ୟ ମୁଁ ଏହାର ଶ୍ରେୟ ଦେବି ଯେ ସମସ୍ତଙ୍କର ସହଯୋଗ, ଶୁଭକାମନା ଏବଂ ସଦିଚ୍ଛା ବଳରେ ହିଁ ମୁଁ ଏ ଆୱାର୍ଡ଼କୁ ଆଚିଭମେଣ୍ଟ କରିପାରିଛି। ନାଇଁ, ମୁଁ ସମସ୍ତଙ୍କୁ ଆର ଶ୍ରେୟ ଦେବାକୁ ଚାହୁଁଛି। ମୋର ଜଣଙ୍କର ଏଥିରେ ଶ୍ରେୟ କିଛି ନାହିଁ। ମୁଁ ସମସ୍ତଙ୍କୁ ପ୍ରଥମରୁ କହିଛି, ଏଥିରେ ସମସ୍ତଙ୍କର ଭାଗିଦାରତା ଅଛି। କେବଳ ମୁଁ ଚାହିଁଥିଲେ ନିଜେ କିଛି କରିପାରିନାହାନ୍ତି। ତ ସମସ୍ତେ ମୋ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ଭିତରେ ଶ୍ରେୟ ଦେବି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।